ମାତା ଚ ପାର୍ବତୀ ଦେବୀ, ପିତା ଦେବୋ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବନ୍ଧୁମାନଙ୍କ ଦ୍ୱାରା ସମୟ ଅତିବାହିତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ମନ୍ତ୍ର ରହୁଛି ଆଜି ଦିନର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଅସୁବିଧା ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ଘଟିପାରେ। ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ଆଜି ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5, ଶୁଭ ଦିଗ ଦକ୍ଷିଣ। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ରାଜଦଣ୍ଡରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ଅଯଥା କୌଣସି ପ୍ରକାରର ମିତ୍ର ସହିତ ମନାନ୍ତର ଘଟିପାରେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 3। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଅନେକ ପ୍ରକାରର ବାଧାବିଘ୍ନ ଦେଇ ଗତି କରିବେ। ବିଭିନ୍ନ ଦିଗରୁ ମନାନ୍ତର ମତାନ୍ତର ଘଟିପାରେ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ହଠାତ୍ କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜି ଦିନର ଶୁଭ ରଙ୍ଗ ରହୁଛି ହଳଦୀ, ଶୁଭ ସଂଖ୍ୟା ରହୁଛି 5, ଶୁଭ ଦିଗ ରହୁଛି ପୂର୍ବ, ମନ୍ତ୍ର ରହୁଛି ଓମ୍ ନମ ଶିବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବାର ଯୋଗ ରହୁଛି, କିନ୍ତୁ ସ୍ୱାଦିଷ୍ଟ ଭୋଜନ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 6, ଶୁଭ ଦିଗ ପୂର୍ବ। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ସମ୍ମୁଖୀନ ହୋଇପାରନ୍ତି। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଭୂମି, ଭବନ କ୍ରୟ କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ଯୋଗ ମଧ୍ୟ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 5, ଶୁଭ ଦିଗ ପୂର୍ବ। ଆଜିର ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ, କିନ୍ତୁ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ସଂଖ୍ୟା 3, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ରଙ୍ଗ ରହୁଛି ଗୋଲାପୀ। ଆଜିର ମନ୍ତ୍ର ଓମ୍ ନମ ଶିବାୟ ଜପ କରନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ, ମାନସମ୍ମାନ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 7, ଶୁଭ ଦିଗ ଦକ୍ଷିଣ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ।
ମୀନରାଶିଜାତ ବ୍ୟକ୍ତିବିଶେଷମାନେ ସତର୍କତା ହିସାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବାଦ ବିବାଦ ଆପଣଙ୍କ ଠାରୁ ଦୂରେଇବା ଆଜି ସମ୍ଭବପର ନୁହେଁ, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।